ଯେଉଁ ପିଲାମାନେ ଲଭ୍ ରିଲେସନସିପ୍ରେ ବର୍ତ୍ତମାନ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି। ଲଭ୍ କର, କିଛି ମନା ନାହିଁ, କିନ୍ତୁ ସିକ୍ରେଟ୍ ଲଭ୍ କେବେ ବି କରନ୍ତୁନି। ସିକ୍ରେଟ୍ ଲଭ୍ ମାନେ ବୁଝିପାରୁଛନ୍ତି ତ? ମାନେ ଏମିତି ଲଭ୍ କରୁଛନ୍ତି ଯେମିତି କେହି ଜାଣୁନାହାନ୍ତି। ସେମିତି କଲେ ଜଣକ ପାଇଁ ଜଣେ ବିପଦରେ ପଡ଼ିବ, ଜୀବନ ଚାଲି ଯାଇପାରେ। ଆଉ ଯଦି ଲଭ୍ କରୁଛନ୍ତି, ତାହେଲେ ବିନା ସ୍ୱାର୍ଥରେ ହାର୍ଟଲି ଲଭ୍ କରନ୍ତୁ। ସେଇ ହାର୍ଟଲି ଲଭ୍ ପ୍ରମାଣ କରି ଦେଖେଇଦେବ ତମେ ଦୁଇ ଜଣ ଜୀବନସାଥୀ, ଜଣ ଜଣକ ପାଇଁ ଅଧୁରା। ଆରେ ଲଭ୍ କରୁଛ ତ ହାର୍ଟଲି ଲଭ୍ କରନ୍ତୁ, ଘରେ ସେୟାର କରନ୍ତୁ ନିଜ ପିତାମାତାଙ୍କୁ। ଆରେ କାଲି ଯେତେବେଳେ ସିକ୍ରେଟ୍ ଲଭ୍ କରି କାଲି ସକାଳେ ଯେତେବେଳେ ପୁଅକୁ ନେଇ ଝିଅକୁ ନେଇ ଘରକୁ ପଳେଇ ଆସିବ, ସାରା ସମାଜ ଜାଣିବ, ସେତେବେଳେ କ'ଣ ଲାଜ ଲାଗିବନି? ତା ପୂର୍ବରୁ ଯଦି ପିତାମାତାଙ୍କୁ ସେୟାର କରିଦିଅନ୍ତୁ। ଆରମ୍ଭରୁ ପିତାମାତାଙ୍କୁ ସେୟାର କରିବାର ଅଛି ଯେ ମୋତେ ସବୁକିଛି ପିତାମାତାଙ୍କୁ ସେୟାର କରିବାର ଅଛି, କାହିଁକି ନା କାଲି ଯେତେବେଳେ ମୋର ଯଦି କିଛି କ୍ଷତି ହୁଏ, ଯଦି ମୋ ଜୀବନ ଚାଲିଯାଏ, ତାହେଲେ ମୋ ବାପା ମା ସବୁକିଛି କେମିତି ଜାଣିବେ? ପ୍ରତିଦିନ ଖବରକାଗଜରେ ମାସରେ, 2 ମାସରେ, ବର୍ଷରେ, 6 ମାସରେ ଗୋଟେ ଗୋଟେ ଘଟଣା ଘଟୁଛି ଯେ ସେ ଅମୁକ ପୁଅ ରେଲ ଲାଇନରେ ମୁଣ୍ଡ କାଟା ହେଇ ପଡ଼ିଛି, ଟ୍ରେନରେ ଆକ୍ସିଡେଣ୍ଟ, ଟ୍ରେନ୍ ରେଲୱେରେ ମୁଣ୍ଡ କଟିଯାଇଛି, ଆତ୍ମହତ୍ୟା କରିଛି, କୋଉଠି ରସି ଦେଇଦେଉଛି, କୋଉଠି ବିଷ ଖାଇଦେଉଛି। ସେଗୁଡ଼ା ସବୁ କ'ଣ? ସିକ୍ରେଟ୍ ଲଭ୍। ନା ଘରେ ଜାଣୁଛନ୍ତି ନା କେହି ଜାଣୁଛନ୍ତି। ସିକ୍ରେଟ୍ ଲଭ୍ରେ ଏଇଭଳି ସବୁ କାରନାମା ହୁଏ। ଦୟାକରି ଲଭ୍ କରନ୍ତୁ, କିନ୍ତୁ ସେ ଲଭ୍କୁ ନିଜ ମାତା ପିତାଙ୍କୁ ସେୟାର କରନ୍ତୁ, କାହିଁକି ନା ପ୍ରେମ ସେଟା ପାପ ନୁହେଁ। ପ୍ରେମ କରନ୍ତୁ, ହାର୍ଟଲି କରନ୍ତୁ, ବିନା ସ୍ୱାର୍ଥରେ କରନ୍ତୁ, ନିଜ ଜୀବନସାଥୀକି ଚୁଜ୍ କରନ୍ତୁ, କିନ୍ତୁ ପରମିସନ୍ ଅଫ୍ ପ୍ୟାରେଣ୍ଟସ୍, ପିତାମାତାଙ୍କର ପରମିସନ୍ ନେଇ କରନ୍ତୁ। କାହିଁକିନା ବର୍ତ୍ତମାନ ଆଗ ଭଳିଆ ସିଚୁଏସନ୍ ଆଉ ନାହିଁ ଯେ ସିକ୍ରେଟ୍ ଲଭ୍ କରିକିରି ହିଷ୍ଟ୍ରି ବନେଇବ, ଇତିହାସ ଲେଖିଦେବ ଗୋଟେ ପ୍ରେମ କାହାଣୀ। କିନ୍ତୁ ଏବେ ପରିସ୍ଥିତି ଯାହା ହେଲାଣି, ଝିଅମାନେ ସବୁ ପୁଅମାନଙ୍କୁ ସବୁ ଅପସନରେ ରଖି ଚାଲିଛନ୍ତି। ସେଇ ଝିଅମାନେ ତ ଆଜି ବହୁତ ଭୋଗୁଛନ୍ତି। ସେଥିପାଇଁ ନିଜକୁ ସବୁବେଳେ ସତର୍କରେ ରଖନ୍ତୁ। ଆଉ ଗୋଟେ କଥା, ଯେଉଁମାନେ ସ୍କଲାର ଷ୍ଟୁଡେଣ୍ଟ, ଯେଉଁମାନଙ୍କର ଭବିଷ୍ୟତ ଅଛି, ସେମାନେ ଟୋଟାଲ ଏ ଲଭ୍ ରିଲେସନସିପ୍ ଭିତରେ ପଶନ୍ତୁନି, କାହିଁକି ନା ନିଜ ଲାଇଫ୍ ବର୍ବାଦ ହେଇଯାଇପାରେ। ଆଉ ଯେଉଁମାନେ ନିଜର ଭବିଷ୍ୟତ କ୍ରିଏଟ୍ କରିବାକୁ ଚାହୁଁଛ, ତଥାପି ଲଭ୍ ରିଲେସନସିପ୍ ଭିତରେ ଅଛ, ତାହେଲେ ନିଜକୁ ସେତିକି ସଜାଗ ରଖନ୍ତୁ, ନିଜ ପରିବାର ଭିତରେ ସେୟାର କରନ୍ତୁ, ନିଜର ଭଲ ପାଇବାକୁ ସମସ୍ତେ ଜାଣନ୍ତୁ।